ମନୁଷ୍ୟର ହୃଦୟରେ ସର୍ବଦା ଭୟର ସାମ୍ରାଜ୍ୟ ରହିଥାଏ। କେବେ ସମ୍ପତ୍ତି ନାଶର ଭୟ, କେବେ ଅପମାନର ଭୟ, କେବେ ସ୍ୱଜନ ଦୂରେଇ ଯିବାର ଭୟ। ସେଥିପାଇଁ ଭୟ ରହିବା ସମସ୍ତଙ୍କୁ ସ୍ୱାଭାବିକ ଲାଗିଥାଏ। କେବେ କ'ଣ ବିଚାର କରିଛନ୍ତି, ଯେଉଁ ସ୍ଥିତି ଅଥବା ବସ୍ତୁ ଭୟକୁ ଜନ୍ମ ଦେଇଥାଏ, ସେଠାରେ କ'ଣ ବାସ୍ତବରେ ଦୁଃଖ ଜନ୍ମ ନେଇଥାଏ? ନାଇଁ, ସେଭଳି ତ କୌଣସି ନିୟମ ନାହିଁ। ଆଉ ସମସ୍ତଙ୍କ ଅନୁଭୂତି ତ ଏହା କହୁଛି ଯେ ଭୟ ଧାରଣ କରିବା ଦ୍ୱାରା ଭବିଷ୍ୟତର ଦୁଃଖର ନିବାରଣ ହୋଇନଥାଏ। ଭୟ ତ କେବଳ ଆସୁଥିବା ଦୁଃଖର କଳ୍ପନା ମାତ୍ର ହେଇଥାଏ, ବାସ୍ତବତା ସହ ୟାର କୌଣସି ସମ୍ପର୍କ ନଥାଏ। କଣ ଏକଥା ଜାଣିବା ପରେ ମଧ୍ୟ ଯେ ଭୟ ଅନ୍ୟ କିଛି ନୁହଁ, କେବଳ କଳ୍ପନା ମାତ୍ର, ସେଥିରୁ ମୁକ୍ତ ହେଇ ନିର୍ଭୟ ପାଲଟିବା କଣ ବହୁତ କଠିନ? ନିଶ୍ଚୟ ବିଚାର କରି ଦେଖିବେ। ଜଗତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେକୌଣସି ପ୍ରକାରର ଦୁର୍ବଳତା ଅବଶ୍ୟ ରହିଥାଏ। ଯେମିତି ଜଣେ ତୀବ୍ର ବେଗରେ ଦୌଡ଼ି ପାରେନି ତ ଆଉ ଜଣେ ଅଧିକ ଭାର ଉଠେଇ ପାରିନଥାଏ। ଜଣେ ଅସାଧ୍ୟ ରୋଗରେ ପୀଡ଼ିତ ହେଲା ବେଳେ ଅନ୍ୟ କେହି ପଢ଼ିଥିବା ପାଠକୁ ସ୍ମରଣ କରିପାରେ ନାହିଁ। ଏଭଳି ଆହୁରି ଅନେକ ଉଦାହରଣ ରହିଛି। ଆପଣ କ'ଣ ଏଭଳି କୌଣସି ବ୍ୟକ୍ତିଙ୍କୁ ଜାଣନ୍ତି ଯିଏ ସବୁକିଛି ପ୍ରାପ୍ତ କରିଛନ୍ତି, ଆଉ ଆମେ ଜୀବନର ସେହି ଗୋଟିଏ ଦୁର୍ବଳତାକୁ ଜୀବନର କେନ୍ଦ୍ର ଭାବି ବଞ୍ଚିଥାଉ? ଏହି କାରଣବଶତଃ ହୃଦୟରେ ଦୁଃଖ ଆଉ ଅସନ୍ତୋଷ ରହିଥାଏ ସର୍ବଦା। ଦୁର୍ବଳତା ମନୁଷ୍ୟକୁ ଜନ୍ମରୁ ଅଥବା ସଂଯୋଗ ଦ୍ୱାରା ପ୍ରାପ୍ତ ହେଇଥାଏ, କିନ୍ତୁ ସେ ଦୁର୍ବଳତାକୁ ମନୁଷ୍ୟର ମନ ନିଜର ସୀମା ମାନି ନେଇଥାଏ। କିନ୍ତୁ ଏମିତି କିଛି ବ୍ୟକ୍ତି ବି ଅଛନ୍ତି ଯିଏ ନିଜ ପୁରୁଷାର୍ଥ ଏବଂ ଶ୍ରମ ବଳରେ ସେଇ ଦୁର୍ବଳତାକୁ ପରାଜିତ କରିଦେଇଥାନ୍ତି। ପ୍ରଭେଦ କ'ଣ ଅନ୍ୟ ବ୍ୟକ୍ତି ଆଉ ସେମାନଙ୍କ ମଧ୍ୟରେ? ଏହା ଆପଣ କେବେ ବିଚାର କରିଛନ୍ତି? ବହୁତ ସହଜ ଉତ୍ତର ୟାର। ଯେଉଁ ବ୍ୟକ୍ତି ଦୁର୍ବଳତା ଠାରୁ ପରାଜିତ ହେଇନଥାଏ, ଯାହାର ପୁରୁଷାର୍ଥ କରିବାର ସାହସ ରହିଥାଏ ହୃଦୟରେ, ସେ ଦୁର୍ବଳତାକୁ ପାର କରିଯାଇଥାଏ। ଅର୍ଥାତ୍ ଦୁର୍ବଳତା ଅବଶ୍ୟ ଈଶ୍ୱର ଦେଇଥାନ୍ତି, କିନ୍ତୁ ସୀମାରେଖା ମନୁଷ୍ୟର ମନ ହିଁ ଅଙ୍କନ କରିଦେଇଥାଏ। ସ୍ୱୟଂ ବିଚାର କରି ଦେଖନ୍ତୁ।